ଆମ ଗାଁ ବିଦ୍ୟାଳୟ ଆମକୁ ଦିଅ।
ଆମ ସ୍କୁଲ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମ ସ୍କୁଲ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମ ସ୍କୁଲ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧୀନ ବାଲାବିହାରୀ କ୍ଲଷ୍ଟର ଗଇଁଠିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ପ୍ରତିବାଦରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣକୁ ନେଇ ଦୀର୍ଘଦିନ ଧରି ଭରସା ପାଇବା ପରେ ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣ ପାଇଁ ନିର୍ଦ୍ଦେଶ ଆସିବା ପରେ ଗ୍ରାମବାସୀମାନେ ପ୍ରତିବାଦ କରି ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟରେ ତାଲା ପକାଇଲେ। ଏହି ବିଦ୍ୟାଳୟଟି 1939 ମସିହାରେ ସ୍ଥାପିତ ହୋଇଥିଲା। ତିର୍ତ୍ତୋଲ ବ୍ଲକର ସର୍ବପୁରାତନ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଅନ୍ୟତମ 83 ବର୍ଷର ପୁରାତନ ବିଦ୍ୟାଳୟ ଏବଂ ଏଠି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସରକାର କାହିଁକି ଛୋଟ ଛୋଟ କୋମଳମତି ପିଲାମାନଙ୍କ ଜୀବନ ପ୍ରତି ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ଆଣିବା ସହିତ ଛୋଟ ଛୋଟ ପିଲାମାନେ ନିଜ ଗାଁ ବିଦ୍ୟାଳୟ ଛାଡ଼ି ଅନ୍ୟତ୍ର ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାର ଆମ କଥା ମାନନ୍ତୁ, ଆମକୁ ଆମ ବିଦ୍ୟାଳୟ ଫେରାଇ ଦିଅନ୍ତୁ ବୋଲି କୋମଳମତି ପିଲାମାନେ ନିବେଦନ କରିଛନ୍ତି।
ଆମେ ଅଲଗା ସ୍କୁଲକୁ ଯାଇପାରିବୁ ନାହିଁ। ଏତେ ବାଟ ହେଲା, ଗାଡ଼ି ଘୋଡ଼ାରେ ଆମେ ଯିବୁ କେମିତି? କିଛି ଅସୁବିଧା ହେଲେ ଆପଣ ସରକାର ବୁଝିବେ।
ଗଇଟପୁର ଗ୍ରାମର ଗ୍ରାମବାସୀ ଯେ ଆମେ ଅନ୍ୟତ୍ର ମିଶ୍ରଣ ପ୍ରତିବାଦରେ ଆମେ ସ୍କୁଲରେ ଆନ୍ଦୋଳନ କରୁଛୁ। ଦିଦିଙ୍କି ତାଲା ପକେଇଛୁ। ଆମ ପିଲାମାନଙ୍କୁ ବାହାରକୁ ଛାଡ଼ିବୁ ନାହିଁ। ଆମ ସ୍କୁଲ କେମିତି ରହିବ, ସେଇ ପ୍ରତିବାଦରେ ଆମେ ଏଠି ଧର୍ମଘଟ କରୁଛୁ ଆଜି ଧରିକି।
ଗଇଠିପୁର ଆମର ସ୍କୁଲ ମିଶ୍ରଣ ପ୍ରତିବାଦରେ ଆମେ ସମସ୍ତେ ଆମ ପିଲା ଛୁଆ ଆମର ଏଇଠି ପାଠ ପଢ଼ିବେ, ଏଇଠି ସାର୍ ଆମର ରହିବେ, ଆମେ ବାହାରକୁ ଛାଡ଼ିବୁ ନାହିଁ। ସେଇ ପ୍ରତିବାଦରେ ଆମେ ଦିଦିଙ୍କି ଆଉ ପିଲାଙ୍କୁ ସମସ୍ତଙ୍କୁ ଏଇଠି ରଖିଛୁ, ଦିଦିଙ୍କୁ ତାଲା ପକେଇଛୁ।
ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।